ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏ ଅପଡ଼େଟ୍ଟି ଆସିଛି ଯୁକ୍ତ ଦୁଇ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଆଉ ଷଷ୍ଠରୁ ଅଷ୍ଟମ ପିଲାମାନଙ୍କ ପାଇଁ। ବହୁତ ବଢ଼ିଆ ଗୋଟେ ଅପଡ଼େଟ୍ ଆସିଛି। ସ୍କୁଲ ଓ କଲେଜ ଖୋଲିବାକୁ ନେଇ ଅପଡ଼େଟ୍ ଆସିଛି। କେଉଁ ଡେଟ୍ରେ ଆପଣମାନଙ୍କର ସ୍କୁଲ ଓ କଲେଜ ଖୋଲୁଛି, କେବେ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ହେଉଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ଅକ୍ଟୋବରରୁ ଖୋଲିବ ଷଷ୍ଠରୁ ଅଷ୍ଟମ, ଚଳିତ ସପ୍ତାହରେ ଏକାଦଶ ପାଠପଢ଼ା ନେଇ ନିଷ୍ପତ୍ତି, ସରକାରୀ ସ୍ତରରେ ଚାଲିଛି ଆଲୋଚନା। ଦେଖନ୍ତୁ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ମଧ୍ୟ ପର୍ଯ୍ୟାୟକ୍ରମେ ପାଠପଢ଼ା ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆଲୋଚନା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ଯୁକ୍ତ ଦୁଇରେ ନୂଆ ନାମ ଲେଖାଇଥିବା ପ୍ରଥମ ବର୍ଷର ଏକାଦଶ ଛାତ୍ରଛାତ୍ରୀଙ୍କର ପ୍ରଥମେ ପାଠପଢ଼ା ଆରମ୍ଭ ହେବ। ଏନେଇ ଆସନ୍ତା ସପ୍ତାହରେ ନିଷ୍ପତ୍ତି ନିଆଯିବ। ଚଳିତ ମାସ 27ରୁ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ କନିଷ୍ଠ ମହାବିଦ୍ୟାଳୟ ଖୋଲିବାକୁ ନେଇ ଚାଲିଛି ଆଲୋଚନା। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯୁକ୍ତ ଦୁଇ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏହି ସପ୍ତାହରେ ନିଷ୍ପତ୍ତି ନିଆଯିବ ଯେ ଆପଣମାନଙ୍କର କେବେ କଲେଜ ଖୋଲୁଛି। ହୁଏତ ଆପଣମାନଙ୍କର ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର କଲେଜ ଖୋଲିଯାଇପାରେ। ତାପରେ ଷଷ୍ଠ ଆଉ ଅଷ୍ଟମ ପିଲାମାନଙ୍କର ତାପରେ ସ୍କୁଲ ଖୋଲିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।